ଭିଜିଲାନ୍ସ ଜାଲରେ ଦକ୍ଷିଣାଞ୍ଚଳ ବିଦ୍ୟୁତ୍ ବିତରଣ ସଂସ୍ଥା ସାଉଥକୋର ମୁଖ୍ୟ ପ୍ରବନ୍ଧକ ପ୍ରମୋଦ ଚୌଧୁରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ କରିଛି ଭିଜିଲାନ୍ସ। ପ୍ରମୋଦ ଚୌଧୁରୀଙ୍କ ଘର ସମେତ 10ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଚଢ଼ାଉ ଜାରି ରହିଛି। ବର୍ତ୍ତମାନ କେତେ ସମ୍ପତ୍ତି ଜବତ ହୋଇଛି, ସେ ନେଇ କିଛି ସୂଚନା ହସ୍ତଗତ ହୋଇନାହିଁ। ବର୍ତ୍ତମାନ ଟିପିଏସ୍ଓଡିଏଲ୍ ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରବନ୍ଧକ ପ୍ରମୋଦ ଚୌଧୁରୀଙ୍କ କାର୍ଯ୍ୟ କରୁଛନ୍ତି। ବ୍ରହ୍ମପୁର ସହରର ସିଦ୍ଧାର୍ଥନଗର ପ୍ରଥମ ଲାଇନରେ ରହୁଥିବା ବେଳେ ଆଜି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ତାଙ୍କ ତିନି ମହଲା ଘରେ ଚଢ଼ାଉ କରିଥିଲେ। ଏହାପରେ ସହରର ଆଙ୍କୁଲି ଅଞ୍ଚଳର ଶଶିଭୂଷଣ ନଗର ତୃତୀୟ ଲାଇନରେ ରହିଥିବା ଦୁଇ ମହଲା କୋଠା, ଗୋପାଳପୁର ଥାନା ଅନ୍ତର୍ଗତ ହରିପୁରରେ ରହିଥିବା ଦୁଇ ମହଲା କୋଠା, ବ୍ରହ୍ମପୁର ନିକଟବର୍ତ୍ତୀ ଗଞ୍ଜୁ ଶିବ ମନ୍ଦିର ନିକଟରେ ରହିଥିବା ଫାର୍ମ ହାଉସ୍, ବ୍ରହ୍ମପୁର ସହରର ଲୋଚାପଡ଼ା ମୁଖ୍ୟ ରାସ୍ତାର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହିଥିବା ଘର, ଆମ୍ବପୁଆ ନିକଟରେ ଥିବା ଫ୍ଲାଟ୍ରେ ଚଢ଼ାଉ ହୋଇଛି। ସେହିପରି ଗଞ୍ଜାମ ଜିଲ୍ଲାର ବାଳକୃଷ୍ଣପୁରରେ ରହିଥିବା ପୈତୃକ ବାସଭବନ, ବ୍ରହ୍ମପୁର ସହରର ଲୋଚାପଡ଼ା ମୁଖ୍ୟ ରାସ୍ତାରେ ରହିଥିବା ମା ଭୈରବୀ ଟ୍ରେଡର୍ସ ନାମରେ ଥିବା କାର୍ଯ୍ୟାଳୟ, ପୁରୀ ଜିଲ୍ଲାର ପିପିଲି ନିକଟରେ ଥିବା ପ୍ଲାଟ୍, ବ୍ରହ୍ମପୁର ଟାଟା ପାୱାର କାର୍ଯ୍ୟାଳୟରେ ପରିସରରେ ଥିବା ଏକକାଳୀନ ଚଢ଼ାଉ କରାଯାଇଥିଲା। ବର୍ତ୍ତମାନ ଚଢ଼ାଉ ଜାରି ରହିଥିବା ବେଳେ ମୁଖ୍ୟ ପ୍ରବନ୍ଧକ ପ୍ରମୋଦ ଚୌଧୁରୀ କେତେ ପରିବାର ସମ୍ପତ୍ତି ଠୁଳ କରିଛନ୍ତି, ତାହା ଆଗାମୀ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ। ସମ୍ପତ୍ତି ଆକଳନ ପରେ ଭିଜିଲାନ୍ସ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯିବ।